ଆଜି କେନ୍ଦୁଝର ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ଟୀକାକରଣ କ୍ୟାମ୍ପର ଆୟୋଜନ କରାଯାଇଛି। ଜିଲ୍ଲା ଓକିଲ ସଂଘ ଅନୁରୋଧ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ 18ରୁ 44 ବର୍ଷୀୟ ସଦସ୍ୟଙ୍କ ସ୍ୱତନ୍ତ୍ର ଟୀକାକରଣ କରାଯାଇଛି। ଓକିଲ ସଂଘର ବରିଷ୍ଠ ଓକିଲ ପ୍ରତିମା ପରିଜା ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଓକିଲ ସଂଘର ସମ୍ପାଦକ ଆଲୋକ ମହାନ୍ତ ପରିଚାଳନା କରିଥିବା ବେଳେ ସମସ୍ତ କାର୍ଯ୍ୟକାରିଣୀର ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିବା ଯୋଗୁଁ ଶତାଧିକ ଆଇନଜୀବୀଙ୍କ ଟୀକାକରଣ ସଫଳ ହୋଇଥିବାରୁ ଓକିଲ ସଂଘର ସଭାପତି ବରିଷ୍ଠ ଆଇନଜୀବୀ ଆଶିଷ ଚକ୍ରବର୍ତ୍ତୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲାପାଳ ଏବଂ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ସହରର ପୂର୍ବତନ କାଉନସିଲର ସିଦ୍ଧେଶ୍ୱର ନାୟକ କରୋନା ମହାମାରୀ ସମୟରେ 180ରୁ ଉର୍ଦ୍ଧ୍ୱ ରୋଗୀଙ୍କ ମୃତଦେହକୁ ସଂସ୍କାର କରି ନିଜର ଦକ୍ଷତା ଓ ଦାୟିତ୍ୱ ତୁଲାଇଥିବାରୁ ଜିଲ୍ଲା ଓକିଲ ସଂଘ ତାଙ୍କୁ ସମ୍ମାନିତ କରି ଆଗକୁ ଏଭଳି ସମାଜସେବା ଜାରି ରହିବା ନେଇ ଉତ୍ସାହିତ କରିଛନ୍ତି।
ସାର୍, ଆଜି ଆମର କେଉଁଝର ଓକିଲ ସଂଘରେ ଯେଉଁ ଚାଲିଛି ଭ୍ୟାକ୍ସିନେସନ୍, ତା ବିଷୟରେ ଟିକେ ଆପଣ ସୂଚନା ଦିଅନ୍ତୁ।
କରୋନା ମହାମାରୀରେ ଆଇନଜୀବୀମାନଙ୍କର ଭୂମିକା ମୁକାବିଲା କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସମସ୍ତ ବ୍ୟବସ୍ଥା ଲକଡାଉନରେ ବନ୍ଦ ହୋଇଯାଇଥିଲେ ମଧ୍ୟ ଆଇନ ପ୍ରକ୍ରିୟାକୁ ବନ୍ଦରୁ ବାଦ ରଖାଯାଇଛି। ତେଣୁ ଆଇନଜୀବୀମାନେ ବାଧ୍ୟ ହୋଇ ସବୁବେଳେ ରାଜରାସ୍ତାକୁ ଆସିଥାନ୍ତି। ତେଣୁ 18ରୁ 44 ବର୍ଷ ବର୍ଗ ଭିତରେ ଯେଉଁମାନେ ଟୀକା ନେଇପାରିନଥିଲେ, ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ ଯେ ଆଇନଜୀବୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଶିବିର କରି ଟୀକାଦାନର ବ୍ୟବସ୍ଥା କରିବା ପାଇଁ। ଆମ ଅନୁରୋଧକୁ ରକ୍ଷା କରି ମାନ୍ୟବର ଜିଲ୍ଲାପାଳ ଆଜି ଏ ବ୍ୟବସ୍ଥା କରିଥିବାରୁ ଜିଲ୍ଲା ଓକିଲ ସଂଘ ତରଫରୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ସମାଜକୁ ଆହ୍ୱାନ କରୁଛୁ ଯେ ସବୁ ବର୍ଗର ଲୋକ ସଚେତନ ହୋଇ ଶୀଘ୍ର ଟୀକା ନିଅନ୍ତୁ, କାରଣ ଟୀକା ନେଲେ ହିଁ ଆମେ ମହାମାରୀରୁ ବିଶ୍ୱକୁ ରକ୍ଷା କରିପାରିବୁ।
ଆଜି କେତେ ଜଣ ସଦସ୍ୟ ପାଖାପାଖି ଟୀକା ନେଉଛନ୍ତି ଆଉ?
ଆମେ ତ ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରିଛୁ। ଏପର୍ଯ୍ୟନ୍ତ ଆମର ଯାହା ଅନୁମାନ, ଆଜି ଶତାଧିକ ସଦସ୍ୟ ଏ ଟୀକାଦାନ ଉତ୍ସବରେ ଯୋଗଦାନ କରି ଟୀକା ନେବେ।
ସମୟ କେତେ ରହିଛି? କେତେରୁ କେତେ ସମୟ?
ସମୟ ତ ସନ୍ଧ୍ୟା ପର୍ଯ୍ୟନ୍ତ, ଯାହା ସରକାରୀ ନିୟମ 8ଟାରୁ 12ଟା, ତାପରେ କିଛି ସମୟ ବିରତି ଏବଂ ତାପରେ 3ଟାରୁ 6ଟା, ଯାହା ନିର୍ଦ୍ଧାରିତ ସମୟ, ସେ ସମୟ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଉଭୟ ସଦସ୍ୟ ଆଉ ପରିବାରକୁ ବି ଦିଆହେଉଛି ଟୀକା ନା କେବଳ ସଦସ୍ୟଙ୍କୁ?
ନାଇଁ, ଆମେ ସଦସ୍ୟମାନଙ୍କୁ ପ୍ରଥମେ ଗୁରୁତ୍ୱ ଦେଇଛୁ ଏବଂ ପରିବାରମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ।
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।